ସୋ ମେ 29, 2023ରୁ +2 ପଢ଼ିବା ପାଇଁ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ନିଜର ଫର୍ମକୁ ଫିଲ୍ଅପ୍ କରିନାହାନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ପଢ଼ିବା ପାଇଁ, ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇଛି କେମିତି ଆପଣ ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ନିଜର ଫର୍ମକୁ ଫିଲ୍ଅପ୍ କରିପାରିବେ ମାତ୍ର 5 ମିନିଟ୍ରେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇଛି। ତ ଜାଣିବା ପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ସେଥିପାଇଁ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଗୁଗଲ୍ କ୍ରୋମ୍କୁ ଓପନ୍ କରିକି ଟାଇପ୍ ବାରରେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ସର୍ଚ୍ଚ କଲା ପରେ ଫାର୍ଷ୍ଟ ଯେଉଁ ୱେବସାଇଟ୍ ଆସିବ samsodisha.gov.in, ତାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଏଠି ଆପଣ ହାୟର ସେକେଣ୍ଡାରୀ କ୍ଲାସ୍ +2 ଯେଉଁ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଯେଉଁ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ନିଜ ନେମ୍କୁ ଏଣ୍ଟର କରିବେ। ତାପରେ ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଲେଖିକି ଏଠି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଯଦି ମୋବାଇଲ ନମ୍ବର ଦେଇଛନ୍ତି, ତ ମୋବାଇଲ ନମ୍ବର ଆପଣ ଗୋଟେ OTP ଯାଇଥିବ, ତ ଭେରିଫିକେସନ୍ କୋଡ଼୍ରେ ସେ OTPକୁ ଏଠି ଲେଖିବେ। ତାପରେ ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ 8 ଡିଜିଟ୍ର, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇ ଟାଇପ୍ର। ତ ଯେଉଁ ପାସୱାର୍ଡ଼ ଉପରେ ଦେବେ, ତଳେ ଯେଉଁ କନଫର୍ମ ପାସୱାର୍ଡ଼, ସେମ୍ ପାସୱାର୍ଡ଼କୁ ଦେବେ। ଦେଲା ପରେ ସିମ୍ପଲି ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯାଇକି ସକ୍ସେସଫୁଲ୍ ଏଠି ରେଜିଷ୍ଟର ହେଇଯିବ। ଏଇ ଟାଇପ୍ର ପପଅପ୍ ଆସିବ, ଆପଣ ଓକେ ଉପରେ କ୍ଲିକ୍ କରିବେ। ତ ଓକେ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଏଇ ଟାଇପ୍ର ଅପସନ୍ ଆସିବ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଯେଉଁ ଅଛି ଫାର୍ଷ୍ଟ ଅପସନ୍, ତାକୁ ସିଲେକ୍ଟ କରିବେ। ତାପରେ ଏଠି ସିଲେକ୍ଟ କ୍ଲାସ୍ XIକୁ ସିଲେକ୍ଟ କରିବେ। ଏଠି ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ଏଣ୍ଟର କରିବେ। ତାପରେ ପାସୱାର୍ଡ଼ ଯେଉଁଟା କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼କୁ ଦେବେ। ତାପରେ କ୍ୟାପଚା ଯାହା ବି ଲେଖା ହେଇଛି ଦେଖିକି ଲେଖିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିକି ଆସିବ। ଯଦି ଗୋଟେ ଆପ୍ଲିକେସନ୍ ଫର୍ମ ଓନ୍ଲି ଆପଣ ସାଇଟ୍ରେ ଶୋ କରୁଛି, ତ ଆପଣ ସାଇଟ୍ରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଅପସନ୍ ଆସିବ। ଫାର୍ଷ୍ଟ ଅପସନ୍ ଅଛି CF apply ଯେଉଁ ଅଛି, ତାକୁ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଏଇଠି ଆପଣ ଫାର୍ଷ୍ଟ ଅଛି name of the examination board, ଏଠି BSE ଓଡ଼ିଶାକୁ ସିଲେକ୍ଟ ରହିବାକୁ ଦେବେ। ନେକ୍ସଟ ଅଛି ଇୟର୍ ଅଫ୍ ପାସିଂ, ତ କେଉଁ ଇୟର୍ ଆପଣ ପାସ୍ ହେଇଛନ୍ତି, 2023କୁ ଏଠି ସିଲେକ୍ଟ କରିବେ, ଯଦି ଏଇ ଇୟର୍ରେ ପାସ୍ କରିଛନ୍ତି ଆପଣ। ତାପରେ ଏକ୍ଜାମ୍ ଟାଇପ୍ ଆନୁଆଲ୍ କିମ୍ବା ସପ୍ଲିମେଣ୍ଟାରୀରେ ଅଛି, ଆପଣ ନିଜ ଅନୁସାରେ ସିଲେକ୍ଟ କରିବେ। ନେକ୍ସଟ ହେଇଛି ଆପଣ ରୋଲ୍ ନମ୍ବରକୁ ଏଣ୍ଟର କରିବେ, ଯେଉଁଟା ଆପଣ ରୋଲ୍ ନମ୍ବର ମାର୍କସିଟ୍ରେ ଯେଉଁଟାକି ଥିଲା, ସେଇ ରୋଲ୍ ନମ୍ବରକୁ ଏଠି ଏଣ୍ଟର କରିନେବେ। ତ ରୋଲ୍ ନମ୍ବରକୁ ଏଣ୍ଟର କଲା ପରେ ଆପ୍ଲିକେଣ୍ଟ ନାମରେ ଜଷ୍ଟ କ୍ଲିକ୍ କଲା ପରେ ଆପଣ ସବୁ ଡିଟେଲ୍ସ ପଳେଇ ଆସିବ। ଏଠି ଆପଣ ସିମ୍ପଲି ଜେଣ୍ଡର ଉପରେ ସିଲେକ୍ଟ କରି ନିଜର ଜେଣ୍ଡରକୁ ସିଲେକ୍ଟ କରିବେ। ତାପରେ ବ୍ଲଡ଼ ଗ୍ରୁପ୍ ଆପଣ ସିଲେକ୍ଟ କରିବେ, ଯଦି ଜାଣିଛନ୍ତି। ନ ଜାଣିଛନ୍ତି ତାକୁ ବ୍ଲାଙ୍କ ଛାଡ଼ିଦେବେ। ନେକ୍ସଟ ଏଠି ଅପଲୋଡ଼ ଫଟୋ ଅଛି, ନିଜ ଫଟୋକୁ ଅପଲୋଡ଼ କରିବେ। ତ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କଲା ପରେ ଚୁଜ୍ ଫାଇଲ୍କୁ ଯିବେ, ଯେଉଁଠି ଆପଣ ଫଟୋଟା ଅଛି ତାକୁ ଅପଲୋଡ଼ କରିବେ। ତ ମ୍ୟାକ୍ସିମମ୍ ସାଇଜ୍ 2 MB ଭିତରେ ହେଇଥିବା ଦରକାର। ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋଟି ଆପଣ ଏଇ ଟାଇପ୍ର ଶୋ କରିବ। ତାପରେ ଓକେ ଉପରେ ଆପଣ କ୍ଲିକ୍ କରିବେ, ଯାହାକି ଦେଖିବେ ତ ଫଟୋ ଅପଲୋଡ଼ ହେଇଗଲା। ନେକ୍ସଟ ଏଠି ଆପଣ father name, mother name automatic ଆସିଯିବ। ତ ରିଲିଜିଅନ୍ ଏଠି ସିଲେକ୍ଟ କରିକି ଏଠି ଆପଣ ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ ଯାହା ବି ଅଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ନେକ୍ସଟ ଏଠି ଡେଟ୍ ଅଫ୍ ବାର୍ଥ ବି ଅଟୋମେଟିକ୍ ଆସିଯିବ। ତାପରେ ନ୍ୟାସନାଲିଟି, ତା ସହ ମଦର ଟଙ୍ଗ ବି ଆସିଯିବ। ଏଠି ଆପଣ ଆଧାର ନମ୍ବରକୁ ଏଣ୍ଟର କରିବେ, ଯଦି ଆପଣ ଚାହୁଁନାହାନ୍ତି ନ କଲେ ବି ଚଳିବ। ନେକ୍ସଟ ଅଛି ଗାର୍ଡ଼ିଆନ୍ ମୋବାଇଲ ନମ୍ବର, ଆପଣ ଫାଦର କିମ୍ବା ମଦରଙ୍କ ମୋବାଇଲ ନମ୍ବରକୁ ଏଠି ମ୍ୟାଣ୍ଡେଟୋରୀ ଏଣ୍ଟର କରିବାକୁ ପଡ଼ିବ। ଯଦି ଆପଣ ଅର୍ଫାନ୍ ଅଛନ୍ତି, ତାକୁ ଏଠି ସିଲେକ୍ଟ କରିପାରିବେ। ନେକ୍ସଟ ତଳକୁ ସ୍କ୍ରୋଲ୍ କଲା ପରେ ସବୁ ମାର୍କ ଆପଣ ଯାହା ବି ଅଛି ଏଠି ଅଟୋମେଟିକ୍ ଆସିଯିବ। ଯଦି କିଛି ଭୁଲ ଅଛି, ଏଠି ଆପଣ ନୋ ଉପରେ କ୍ଲିକ୍ କରିକି ମାନୁଆଲି ଆପଣ ଏଠି ଏଣ୍ଟର କରିପାରିବେ। ଯଦି ଆପଣ ସବୁ ଠିକ୍ ଅଛି, ତାହେଲେ ୟେସ୍ ରହିବାକୁ ଦେବେ। ତାପରେ ଆପଣ ମାର୍କ ଏଠି ସବୁ ଶୋ କରିବ, ଟୋଟାଲ୍ ମାର୍କ କେତେ ରଖିଛନ୍ତି, କେଉଁଥିରେ କେତେ ରଖିଛନ୍ତି, ସବୁ ପଳେଇ ଆସିବ। ତାପରେ ତଳେ ଅଛି, ଯଦି ଆପଣ କମ୍ପାର୍ଟମେଣ୍ଟାଲି ପାସ୍ କରିଛନ୍ତି ତାହେଲେ ୟେସ୍କୁ ସିଲେକ୍ଟ କରିବେ। ଯଦି ଆପଣ ପାସ୍ କରିନାହାନ୍ତି ତାହେଲେ ନୋକୁ ରହିବାକୁ ଦେବେ। ତ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣ ନେମ୍ ଅଫ୍ the school ପଳେଇ ଆସିବ। ତାପରେ ଲୋକେସନ୍ ସ୍କୁଲ୍, ଆପଣ ଯେଉଁ ଏରିଆରେ ସ୍କୁଲ୍ ଅଛି ସେ ନେମ୍କୁ ଏଠି ଲେଖିଦେବେ। ଲେଖିଲା ପରେ ଆପଣ ଡିଷ୍ଟ୍ରିକ୍ଟ ପଳେଇ ଆସିବ। ତାପରେ ଇୟର୍ ଅଫ୍ ଜଏନିଂ, କେତେ ଇୟର୍ରେ ଆପଣ ସ୍କୁଲରେ ଜଏନିଂ କରିଥିଲେ, ଏଠି ଆପଣ ଇୟର୍କୁ ସିଲେକ୍ଟ କରିବେ। ତାପରେ ଏଠି ସବୁ ଡିଟେଲ୍ସ ପଳେଇ ଆସିବ। ତାପରେ ଆପଣ କ'ଣ କରିବେ? ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ, ଆଉ କୌଣସି ଫିଲ୍ଅପ୍ କରିବା ଦରକାର ନାହିଁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଯାଇକି ଶୋ କରିବ। ଏଠି ଆପଣ ଷ୍ଟେଟ୍ ପଳେଇ ଆସିବ, ଡିଷ୍ଟ୍ରିକ୍ଟକୁ ଏଠି ଆପଣ ନିଜ ଅନୁସାରେ ସିଲେକ୍ଟ କରିବେ। ତାପରେ ବ୍ଲକ୍ ଆପଣ ଯାହା ବି ଅଛି, ଏଠି ଆପଣ ବ୍ଲକ୍କୁ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର house number, post office, police station ଯାହା ବି ଅଛି, ଆଟ୍ ପୋଷ୍ଟ ଏଠି ଲେଖିଦେବେ। ତାପରେ ପିନକୋଡ଼୍, ଆପଣ ଏରିଆ ପିନକୋଡ଼୍ ଯାହା ବି ଅଛି ଲେଖିଦେବେ। ତାପରେ ଇମେଲ୍ ଆଇଡ଼ିକୁ ଏଠି ଆପଣ ଏଣ୍ଟର କରିବେ। କଲା ପରେ ଏଠି ଆପଣ ମୋବାଇଲ୍ ନମ୍ବର ଅଟୋମେଟିକ୍ ପଳେଇ ଆସିବ। ତାପରେ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣ ହ୍ୱାଟ୍ସଆପ୍ରେ ଯଦି ନୋଟିଫିକେସନ୍ ଚାହୁଁଛନ୍ତି ତାହେଲେ ସିଲେକ୍ଟ କରିବେ। ଯେଉଁ I am providing ଅଛି ତାକୁ ଟିକ୍ କରିପାରିବେ। ଯଦି ସେଇ ନମ୍ବରଟି ଆପଣ ହ୍ୱାଟ୍ସଆପ୍ ଅଛି ତ ଏଠି କ୍ଲିକ୍ କରିପାରିବେ, ତ ହ୍ୱାଟ୍ସଆପ୍ରେ ନୋଟିଫିକେସନ୍ ଆସିବ। ନେକ୍ସଟ ଅଛି are you NMMS award ଯଦି କିଛି ପାଇଛନ୍ତି ତାହେଲେ ୟେସ୍ କରିବେ, ଯଦି ପାଇନାହାନ୍ତି ନୋକୁ ସିଲେକ୍ଟ କରିବେ। ନେକ୍ସଟ ଏଠି ଆପଣ ଫାଦରଙ୍କ ଅକୁପେସନ୍ କ'ଣ ଏଠି ଆପଣ ସିଲେକ୍ଟ କରିବେ। ଯଦି କିଛି ଶୋ କରି not ଆପ୍ଲିକେବଲ୍କୁ ସିଲେକ୍ଟ କରିପାରିବେ। ତାପରେ ମଦର ଅକୁପେସନ୍କୁ ଏଠି ଆପଣ ସିଲେକ୍ଟ କରିବେ। ତାପରେ ଆନୁଆଲ୍ ଇନକମ୍ ଆପଣ କେତେ ଅଛି, ଏଠି 0 to 1 lakh ଯେଉଁ ଅଛି ତାକୁ ସିଲେକ୍ଟ କରିନେବେ। ତେବେ ସିଲେକ୍ଟ କଲା ପରେ ତଳେ ଏଠି ଆପଣ ବ୍ୟାଙ୍କ ଆକାଉଣ୍ଟ ନିଜର ଦେବେ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନିଜର ନାହିଁ ତ ଆପଣ ଗାର୍ଡ଼ିଆନ୍ ଯାହାର ବି ଚାହିଁଲେ ଏଠି ବ୍ୟାଙ୍କ ଆକାଉଣ୍ଟର account number, IFSC code automatic ଲେଖିଲା ପରେ ଏଠି ଆପଣ ବ୍ୟାଙ୍କ ଡିଟେଲ୍ସ ଯାଇକି ଅଛି ଅଟୋମେଟିକ୍ ପଳେଇ ଆସିବ, ବ୍ରାଞ୍ଚ ଡିଟେଲ୍ସ ପଳେଇ ଆସିବ, ଯାଇକି ଦେଖିପାରୁଥିବେ।
ତାପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇଠି ଆପଣ ଯାହାକି ରିଜର୍ଭେସନ୍ ଡିଟେଲ୍ସ ପଳାଇ ଆସିବ। ଯଦି ଆପଣ SC କିମ୍ବା ST ରହୁଛନ୍ତି, ତ ସେଥିପାଇଁ ଆପଣଙ୍କୁ 100 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଯଦି ଆପଣ ଅଦର ରହୁଛନ୍ତି କିମ୍ବା SEBC କି ଜେନେରାଲ୍ ରହୁଛନ୍ତି, ସେଥିପାଇଁ 200 ଟଙ୍କା ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ। ତ ଯାହା ବି ଅଛି ଏଠି ସିଲେକ୍ଟ କରି, ଯଦି SC ST ରହୁଛନ୍ତି, ତ ଏଠି ଆପଣଙ୍କୁ ସାର୍ଟିଫିକେଟ୍, SC ST ଯେଉଁ ସାର୍ଟିଫିକେଟ୍ ନମ୍ବର ଅଛି, ଏଠି ସିଲେକ୍ଟ କରି, ଯଦି ଆପଣ ସାର୍ଟିଫିକେଟ୍ ନାହିଁ, ନୋକୁ ସିଲେକ୍ଟ କରି, ଯଦି ଅଛି, ଏଠି ସାର୍ଟିଫିକେଟ୍ ନମ୍ବରକୁ ଏଣ୍ଟର କରିବେ। ତ ମୁଁ ଯାହାର ଆପ୍ଲାଏ କରିଛି ଜେନେରାଲ୍ ଅଛି, ତ ମୁଁ ଜେନେରାଲ୍କୁ ସିଲେକ୍ଟ କରୁଛି। ତାପରେ ଏଠି ଆପଣ ବାକି ଯାହା ବି ଅଛି, ସ୍ପୋର୍ଟସ୍ କିମ୍ବା NCC ପାଇଛନ୍ତି, ଏଠି ସିଲେକ୍ଟ କରିପାରିବେ। ଯଦି କିଛି ପାଇନାହାନ୍ତି, ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ କଲେଜ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଅପସନ୍ ସିଲେକ୍ଟ କରିବେ। ଆଉ ବାକି ସେଲ୍ଫ ଫାଇନାନ୍ସ, ଭୋକେସନାଲ୍, ସାଂସ୍କ୍ରିଟ ବି ଅଛି। ତ ଫାର୍ଷ୍ଟ ଅପସନ୍ ସିଲେକ୍ଟ କଲା ପରେ ଏଠି ଡିଷ୍ଟ୍ରିକ୍ଟ ନେମ୍ ଆପଣ ସିଲେକ୍ଟ କରିବେ। ତ ମିନିମମ୍ 5ଟା କଲେଜକୁ ଆପଣ ଆଡ଼୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିନେବେ। ତାପରେ ନେକ୍ସଟ ଅଛି କଲେଜ ନେମ୍, କେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସବୁ ଲିଷ୍ଟ ପଳେଇ ଆସିବ। ଯେଉଁ କଲେଜ ଆପଣ ଚାହୁଁଛନ୍ତି ସିଲେକ୍ଟ କରିବେ। ତାପରେ ଷ୍ଟ୍ରିମ୍, ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଅଛି, ଆପଣ ସେଇ କଲେଜରେ ସବୁ ଶୋ କରିଦେବ। ତ ଆପଣ ନିଜ ଅନୁସାରେ ଷ୍ଟ୍ରିମ୍କୁ ସିଲେକ୍ଟ କରିବେ। ତାପରେ MIL compulsory first ପଳେଇ ଆସିବ। ନେକ୍ସଟ ଫାର୍ଷ୍ଟ ଇଲେକ୍ଟିଭ୍ ଆପଣ କ'ଣ ରଖିବା ପାଇଁ ଚାହୁଁଛନ୍ତି, ସବଜେକ୍ଟ ଏଠି ସିଲେକ୍ଟ କରିବେ। ସେକେଣ୍ଡ ଇଲେକ୍ଟିଭ୍ କ'ଣ ରଖିବା ପାଇଁ ଚାହୁଁଛନ୍ତି, ସବଜେକ୍ଟ ସିଲେକ୍ଟ କରିବେ। ଥାର୍ଡ଼ ଇଲେକ୍ଟିଭ୍ ସିଲେକ୍ଟ କରିବେ। Next fourth elective first choice କ'ଣ ରଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆଡ଼୍ ହେଇଗଲା। ତାପରେ ଏଠି ସେକେଣ୍ଡ ଅପସନ୍ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆମେ ଯେଉଁ ଫାର୍ଷ୍ଟ ଅପସନ୍ ଆଡ଼୍ କଲେ, ଏଠି ଆଡ଼୍ ହେଇଗଲା। ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଡିଲିଟ୍ କରିପାରିବେ। ତ ଏଇ ଟାଇପ୍ର କରିକି ସେମ୍ ଆପଣ ଆଉ ପୁଣି ଆଉ ଥରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତ ଏଇ ଟାଇପ୍ର କରିକି ଟୋଟାଲ୍ 5ଟା କଲେଜ ମିନିମମ୍ ଆପଣ 5ଟା ଆଡ଼୍ କରିବାକୁ ପଡ଼ିବ। 5ଟା ପରେ ଯେତେ ଚାହିଁଲେ ଆପଣ ଆଡ଼୍ କରିପାରିବେ, କିନ୍ତୁ ମିନିମମ୍ 5ଟା ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ସେଇ ଟାଇପ୍ର କଲେଜ ନେମ୍, ଷ୍ଟ୍ରିମ୍, ତା ସହିତ ଏଇଠି ଆପଣଙ୍କର ଯେଉଁଟାକି କମ୍ପଲସରି କ'ଣ ରଖିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଇଲେକ୍ଟିଭ୍, ସେକେଣ୍ଡ ଇଲେକ୍ଟିଭ୍, ଏ ଟାଇପ୍ର କରିକି ଟୋଟାଲ୍ 5ଟା କଲେଜକୁ ଆଡ଼୍ କରିଦେବେ। ତ ଫଟାଫଟ ମୁଁ ଯେତିକି 5ଟା କଲେଜକୁ ଏଠି ଆଡ଼୍ କରିନେଉଛି, ଦେଖିବା। ତ ବର୍ତ୍ତମାନ ମୁଁ ଏଠି 5ଟା କଲେଜକୁ ଆଡ଼୍ କଲି। ତ ଏଇ ଟାଇପ୍ର ଆପଣ 5ଟା ଉପରେ ବି ଆଡ଼୍ କରିପାରିବେ, କିନ୍ତୁ ମିନିମମ୍ 5ଟା ଆପଣ ଆଡ଼୍ କରିବାକୁ ପଡ଼ିବ। ତ ଆଡ଼୍ କଲା ପରେ ସିମ୍ପଲି ଏଠି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଯାଇକି ଦେଖିବା, ତ ଏଇ ଟାଇପ୍ର ଆପଣ ଆପ୍ଲିକେସନ୍ ପଳେଇ ଆସିବ। ସବୁ ଡିଟେଲ୍ସକୁ ଆଉ ଥରେ ଭଲସେ ଚେକ୍ କରିନେବେ। ଯଦି ସବୁ ଠିକ୍ ଅଛି ଦେଖିଦେବେ, ଯଦି କିଛି ଭୁଲ ଅଛି ତାହେଲେ ତଳକୁ ଆପଣ ସ୍କ୍ରୋଲ୍ କରିବେ। କଲା ପରେ ଆପଣ ଦେଖିପାରୁଥିବେ ଏଡ଼ିଟ୍ର ଗୋଟେ ତଳେ ଆପଣ ଶୋ କରିବ। ଏଡ଼ିଟ୍ ଉପରେ କ୍ଲିକ୍ କରି ଯଦି କିଛି ଭୁଲ ଅଛି, ଯଦି ସବୁ ଠିକ୍ ଅଛି ତାହେଲେ save and proceed to page ଅଛି, ତାପରେ କ୍ଲିକ୍ କରି ଏଇ ଟାଇପ୍ର କନଫର୍ମେସନ୍ ଆସିବ। ତ ଆପଣ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯାହାକି ପେମେଣ୍ଟ ଗେଟୱେ ପଳେଇ ଆସିବ। ଏଠି SBI, UPI ଆଉ ବିଲ୍ ଡେସ୍କ ଅଛି। ତ ଫାର୍ଷ୍ଟ ଅପସନ୍କୁ ହିଁ ସିଲେକ୍ଟ କରିକି ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଟର୍ମ କଣ୍ଡିସନକୁ ଆକ୍ସେପ୍ଟ କରିବେ, ଆପଣ ନେମ୍ ବି ପଳେଇ ଆସିବ। ଆକ୍ସେପ୍ଟ କଲା ପରେ ଅନଲାଇନ୍ ପେମେଣ୍ଟ ଯେଉଁ ଅଛି ଅପସନ୍, ତାପରେ କ୍ଲିକ୍ କରିବେ। ଜେନେରାଲ୍ ଅଛି ତ ମୋ 200 ଟଙ୍କା ଏଠି ପେ କରିବା ପାଇଁ ପଡ଼ିବ। ତାପରେ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ, ଯାହାକି ଆପଣ ପେମେଣ୍ଟକୁ ରିଡାଇରେକ୍ଟ ହେବ। ତ ଏଇ ଟାଇପ୍ର ଆପଣ ଚାହିଁଲେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା UPI ଥ୍ରୁରୁ ପେ କରିପାରିବେ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁରୁ ପେ କରିପାରିବେ। ଯଦି ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ପେ କରିବା ପାଇଁ ଚାହୁଁଛନ୍ତି, ଏଠି କାର୍ଡ଼ ନମ୍ବର, ଏକ୍ସପାୟାର ଡେଟ୍, ତାପରେ ଇୟର୍, CVV number, ତାପରେ ନେମ୍ ଅଫ୍ the card ଲେଖିଲା ପରେ ପେ ନାଉ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ବ୍ୟାଙ୍କ ସହିତ ରେଜିଷ୍ଟର ଅଛି, ସେଥିରେ OTP ଯିବ। ତ OTP ଦେଇକି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ସକ୍ସେସଫୁଲ୍ ଆପଣ ପେମେଣ୍ଟ ହେଇଯିବ। ଯଦି ପେଣ୍ଡିଂ ଦେଖୁଛି, କିଛି ସେକେଣ୍ଡ ୱେଟ୍ କରି ଯାଇକି ସକ୍ସେସଫୁଲ୍ ହେଇଯିବ। ହେଇଗଲା ପରେ ଆପଣ ଆପ୍ଲିକେସନକୁ ପ୍ରିଣ୍ଟ କରିବେ। ଏଠି ପ୍ରିଣ୍ଟ ଅପସନ୍ ଅଛି, ତାପରେ କ୍ଲିକ୍ କରିକି PDFଟି ଆପଣ ସେଭ୍ କରିବେ। ଆପଣ କୌଣସି ଜାଗାରେ ଆଉ ସବମିଟ୍ କରିବାକୁ ପଡ଼ିବନି। ତେବେ ଜଣାଇ ଦେବାକୁ ଚାହୁଁଛି, ଲାଷ୍ଟ ଡେଟ୍ ଯାଇକି ରହୁଛି ଆପ୍ଲିକେସନ୍ ସବମିଟ୍ର 20 ଜୁନ୍ ରହୁଛି 11:45 PM। ତା ସହିତ ଫାର୍ଷ୍ଟ ଯେଉଁ ସିଲେକ୍ସନ୍ ଅଛି, 28 ଜୁନ୍ରେ ଯାଇକି ଫାର୍ଷ୍ଟ ସିଲେକ୍ସନ୍ ହେବ। ସେଇଠି ଆପଣ ଯଦି ସିଲେକ୍ସନ୍ ହେଇଛନ୍ତି, ତ ଆପଣ ଫାର୍ଷ୍ଟ ସିଲେକ୍ସନ୍ରେ ତାହେଲେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ଲଗ୍ଇନ୍ କରିକି ଆପଣ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି ଡାଉନଲୋଡ଼୍ କରିକି ଆପଣ ଯାଇକି 29 ଜୁନ୍ରେ ଯାଇକି ଆପଣ ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ହେବ। ତ ଆପଣ ଯେଉଁଠି ସିଲେକ୍ସନ୍ ହେଇଥିବେ, ସେଇଠି ଆଡ଼ମିସନ୍ କରିପାରିବେ। ତ ଏଇ ଟାଇପ୍ର ଆପଣ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟର ଘରେ ବସି ନିଜର +2 ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ଏଇଆ ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।